ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ
ସେକ୍ସ ତାଙ୍କର ଦରକାର ସବୁବେଳେ।
ଆଇଁ ତ ଆଜିର ଭିଡ଼ିଓରେ ଅଛନ୍ତି ଅଝାଡୁଆ ସ୍ୱାମୀ,
18 ବର୍ଷ ଝିଅକୁ ବାହା ହେଇକି ସେଇଟା।
ମନ୍ଥରା ଶାଶୁ,
ଝିଅଟେ ହେଲା ବୋଲି ଆମର ମନ ଦୁଃଖ।
କଳିଗୁଡ଼ି ମାଇପ।
ଆଙ୍କର ଯାହା ସାଙ୍ଗରେ ଆଗରୁ ଏଙ୍ଗେଜମେଣ୍ଟ ହେଇଥିଲା, ତାଙ୍କ ଫଟୋଟା ମୁଁ କଣ କଲି, ମୋ ଷ୍ଟେଟସରେ ଖାଲି ରଖିଦେଲି।
ତ ଗାଇଜ୍, ଇଏ ଆଉ କୋଉ ଶୋ ନୁହଁ, ଇଏ ହେଉଛି ଆମର ୱାନ୍ ଆଣ୍ଡ ଓନ୍ଲି ଆଶାର ଆଲୁଅ ଶୋ, ଯେଉଁଟା ଆମର ଓଟିଭିରେ ଦିଏ। ସେଇଠୁ ମୁଁ କ୍ଲିପ୍ ଗୁଡ଼ା ଆଣିଛି, ପ୍ଲିଜ୍ କପିରାଇଟ୍ ଲଗେଇବେନି।
ये डर मुझे अच्छा लगा।
ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ସେଭଳି କିଛି ନମୁନାଙ୍କୁ। ତ ଗାଇଜ୍, ସେଭଳିଆ ନମୁନା ଟକ୍ସିକ୍ ଶାଶୁ ବୋହୂ ଓ ସ୍ୱାମୀକି ଦେଖିବା ଆଗରୁ ଗୋଟେ ମୁଁ ଚକୋଲେଟ୍ ଆଗେ ଖାଇଦିଏ। ଚକୋଲେଟ୍ ଖାଇକି ଆମେ ସେ ଟକ୍ସିକ୍ ଜିନିଷକୁ ଆରମ୍ଭ କରିବା ନା କ'ଣ?
ସିଏ ଯୋଉ ବର୍ଷକରେ ଆସିଲା, ମୋତେ ଖାଇବାରେ ଫାଷ୍ଟ କରି ଆରମ୍ଭ କଲା। ଖାଇବାରେ ଯାହା ଯୋଉ ଜିନିଷ ଆଣିଥିଲା, ସିଏ ମୋତେ ଖାଇବାରେ ପକେଇକି ଦଉଥାଇ। ମୁଁ କହିଲି, କୁନି, ମୋତେ ମାସେ ଯେତେବେଳେ ଝାଡ଼ା ହେଲା, ମୁଁ କହିଲି, କୁନି, ତୁ ଖାଇବାକୁ ଦେଲେ ମୋତେ ଝାଡ଼ା ହଉଛି।
ଆରେ ଇଏ କ'ଣ, ମୁଁ ଆଉ ଖାଇବିନି। ତ ଗାଇଜ୍, ଆଜିକାଲି ଏମିତିଆ ବୋହୂ ବି ବାହାରିଲେଣି, ମାନେ ଶାଶୁ ଖାଇବାରେ ମିଶାଇ ଦେଉଛନ୍ତି। ଆଚ୍ଛା ହଉ, ପଚାରିବା ତାଙ୍କ ପୁଅଙ୍କର କିଛି ହେଉଥିଲା କି ନାହିଁ। ଆଉ ମାଉସୀ, ଆଉ ତମ ପୁଅର କିଛି ହେଉଥିଲା?
ପୁଅର ଝାଡ଼ା ହୁଏ କି ସେଟା ଖାଇକି? ମତେ ତ ଦଉଥିବେ, ପୁଅକୁ କାଣି ଦବ? ତାଙ୍କେ ସ୍ୱାମୀ ସ୍ତ୍ରୀ ସଂସାର ଘଡ଼ିବେ ନା, ମତେ ଦବ ଏ ପୁଅକୁ ଦବ?
ମାଉସୀ, ତମ କଥାବାର୍ତ୍ତା କାହିଁ ଠିକ୍ ଲାଗୁନାହିଁ। ଗୋଟେ ଘରେ ତ ଖାଇବା ହେଉଥିବ, ତମକୁ ମିଶେଇକି ଏକ୍ସଟ୍ରା ଦେଇଦେଲା, ତମେ ଜାଣିପାରିଲନି। ଏ କଥା ଗୁଡ଼ାକ ଲଜ୍ଜା।
କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ହଉ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ସେ ଯାହା ବି ହଉ। ଆରେ
ଆଲୋ ମାନସୀ ମନ୍ଦିର ଯିବ, ଦୁଃଖ ପକେଇକି ସୁଖ।
ଆରେ ଆମ ଗୀତ କିଛି ଅଲଗା ଥିଲା। ହଁ, ଗୀତକୁ ତ ଆଜିକାଲି ରିମିକ୍ସ କରିକି ଯାହା ନାହିଁ ତାହା କରିଦେଉଛନ୍ତି। ଇଏ ତୁଳସୀରୁ ମାନସୀ କରିଦେଇକି ଗୋଟେ ଗାଇଲେଣି। ଆଚ୍ଛା, ଭାଇଙ୍କୁ ଟିକେ ପଚାରିବା, ଭାଇଙ୍କ ଅସୁବିଧା କ'ଣ?
କ'ଣ ଗୀତଟା ତାଙ୍କୁ ଭଲ ଲାଗେ ବେଶୀ?
ଆମର ଯୋଉଟା ଆଲୋ ତୁଳସୀ ମନ୍ଦିର ଯିବା, ତୁଳସୀ ଜାଗା ଲଗେଇ ଆଲୋ ମାନସୀ ମନ୍ଦିର ଯିବା।
ଓହୋ ଭାଇ, ତାହେଲେ ତୁଳସୀ ଜାଗାରେ ମାନସୀ ଲଗେଇକି ଇମ୍ପ୍ରେସ୍ କରିବାକୁ ଚାହୁଁଥିଲେ ଭାଉଜଙ୍କୁ। ତାହେଲେ ତମେ ଯଦି ଏମିତି ଇମ୍ପ୍ରେସ୍ କରିବାକୁ ଚାହୁଁଥିଲ, ତାହେଲେ ତମ ମାନସୀ ତମ ମନ୍ଦିର ତମ ସହିତ ନ ଯାଇକି ଏଠି କୁଆଡ଼େ ଆସିଛି? କିଛି ତ ଗୋଟେ ଲୋଚା ଥିବ।
ସେଇଭଳିଆ ହଉଛନ୍ତି, କାଞ୍ଚନର ପିଟିଲା ମତେ।
ପେଟେଣ୍ଟ ମେଡିସିନ ଜାଣିନ?
ଆରେ ଭାଇ, ତମର ଅସୁବିଧା କ'ଣ? ହଠାତ୍ ମଝିରେ ପଶି ଆସୁଛ। ହଁ, ତମ ଅସୁବିଧା କ'ଣ?
ଭଲ ଲାଗିଲା କି?
ଦିନେ ସାରା ଗୁଇଠା ପକେଇଲା, ମୁଁ କାନ୍ଥ ଫୁଟେଇ ବାହାରକୁ ପଳେଇଲି।
ଓ ଭାଇ, ଆଉ ଥରେ ଗାଈ ଶୁଣି ପାଇଲେ ନା ନାଇଁ, ଗୋଇଠା ପକେଇଲେ।
ଭଲ ଲାଗିଲା କି?
ଦିନେ ସାରା ଗୁଇଠା ପକେଇଲା, ମୁଁ କାନ୍ଥ ଫୁଟେଇ ବାହାରକୁ ପଳେଇଲି।
ଆଚ୍ଛା ଭାଇ, ତମକୁ ଗୋଇଠାଟା କାହିଁକି ପଡ଼ିଲା, କଣ ପାଇଁ?
ଆପଣ ଭଲ ଜର ଫର ହେଲେ ସେ ଆପଣଙ୍କୁ ସେବା କରନ୍ତି।
ଆଜ୍ଞା।
ମଦ ପିଇକି ଆସିଲେ ଆପଣଙ୍କୁ ସେବା କରନ୍ତି?
ସେବା କରନ୍ତି।
ଆପଣ ବୁଝିବା କଥା।
ସେଇଆ ତମେ ମାତାଲି ଗଞ୍ଜଡ଼ ଭଳିଆ ଦେଖାଯାଉଛ ଲାଗୁଥିଲ, ସେଇଆ ଆଉ ତମକୁ ଆଉ କଣ ଦରକାର? ଆଉ ଗଞ୍ଜଡ଼ ହେଇକି ଗଣ୍ଡଗୋଳ କରୁଥିବ ମଦ ପିଇକି ଆଉ ହେଇଥିବ। ଆଉ ହଁ, ସେଇଟା ଟିକେ ଯୋଉ କହିଦେଲ ଅଧିକା ଟିକେ ପବନ ହେଇଗଲା, ଗୋଇଠା କହିଲ କାନ୍ଥ ଫୁଟେଇ। ଭାଇ, କଣ ସେମସର ବ୍ରୋ କିକ୍ ଖାଇଲ ନା କଣ? ତ ଗାଇଜ, ଆମର ଏବେ ସରିଲା, ଏବେ ଆମେ ଯିବା ଲାଷ୍ଟ ଟପିକ୍, ଆଉ ଯୋଉଟାକି ବହୁତ ଫେମସ୍ ହେଇଛି ଆମର ଅନୁଗୁଳିଆ ବଣ୍ଟି ଭାଇଙ୍କ ପାଇଁ, ଫନି ଅନୁଗୁଳିଆ ଚ୍ୟାନେଲରେ, ମାନେ ଆମର ଯୋଉ ଡାଲେମା ପଙ୍କ ଭିଡ଼ିଓ।
ହେଲେ ଏ ଡାଲମା ପଙ୍କ ସାଙ୍ଗେ ବି ରହିବିନି ମୁଁ। ସେ 18 ବର୍ଷର ଝିଅକୁ ବାହା ହେବି, ତା ସାଙ୍ଗରେ ରହିବି ମୁଁ।
ତାର ଓରିଜିନାଲ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଏଇଠି ଦେଖନ୍ତୁ ଡାଲମା ପଙ୍କଙ୍କ ଓରିଜିନାଲ ସ୍ୱାମୀ, ଓରିଜିନାଲ ଡାଲମା ପଙ୍କ। ତ ଦେଖନ୍ତୁ ତାଙ୍କ ସ୍ୱାମୀକି ଯେତେବେଳେ ପଚରା ହେଇଥିଲା ସେ କେମିତି କହିଥିଲେ। ତ
ପୁରୁଣା କଥା ଟିକେ କଥା ହବା ଜାଣିବା ପାଇଁ। ତମେ ଯେତେବେଳେ ଭଲ ପାଇଥିଲ, ସେତେବେଳେ ତାଙ୍କର କଣଟା ଦେଖିକି ତମକୁ ଭଲ ଲାଗିଥିଲା?
ଦେହ, ହାତ, ଗୋଡ଼ ସବୁ।
ଗୋଲଗାଲିଆ ଥିଲା ସେତେବେଳେ, ସେଥିପାଇଁ ବାହା ହେଇଥିଲେ।
ଦିଆଯିବ। ବ୍ୟୁଟିଫୁଲ।
ପୁରା ଭାଇ, ପୁରା ସିମିଲାର କରୁଛନ୍ତି ଅନୁଗୁଳିଆ ଭାଇ ଆମର।
ଖାଉଥିଲା ସେତେବେଳେ ବାହା ହେଇଥିଲେ, ଏଇଲା ରଖିବି ନାହିଁ।
ସେତେବେଳେ ଭଲ ଦେଖାଯାଉଥିଲା, ଛୁଆ ହେଇନଥିଲା। ଏବେ ତ ତିନିଟା ଛୁଆ ହେଇଗଲାନି, ବାଳ ଭଳିଆ ଦେଖାଯାଉଛି।
ବଣ୍ଟି ଭାଇ ପୁରା ସିମିଲାର କରୁଛନ୍ତି, ପୁରା କପି ପେଷ୍ଟ ମାରୁଛନ୍ତି, ପୁରା କ୍ୟାରେକ୍ଟର ସେମ୍ ସବୁ କିଛି ଭାଇ ତ ଯାହା।
ମାନେ ଦେଖିବା ପାଇଁ ଭଲ ଲାଗିଥିଲା।
ଦେଖିବା ପାଇଁ ବି ଭଲ।
ଦେଖିବା ପାଇଁ ବି ସୁନ୍ଦରିଆ ଥିଲା।
ଥିଲା।
ବହୁତ ସୁନ୍ଦରିଆ ଥିଲା, ସେଥିପାଇଁ ବାହା ହେଇଗଲି ନା କଣ?
ପୁରା ଏପିକ୍ ୟାର, ମତଲବ ପୁରା ଏତେ ସଚ୍ଚା ସଚ୍ଚା ଇନସାନ, ମାନେ ସତ କଥା କହିଦେଉଛି, ଦେଖିବାକୁ ଗୁଲଗୁଲିଆ ଥିଲା ସେ ନେଇକି।
ଏବେ ବୁଢୀ ହେଇଗଲି ନା, ଏବେ ପସନ୍ଦ କରୁନାହିଁ।
ଏଇଥିପାଇଁ
ତିନିଟା ଛୁଆ ହେଇଗଲା ଆଉ ଏବେ ସେଥିପାଇଁ ମୁଁ ଏବେ ଭଲ।
ଭାଇରେ, ପୁରା କପି ଭାଇ, ପୁରା ଡାଇଲଗ କପି ଭାଇ। ତିନିଟା ଛୁଆ ଆଉ ପସନ୍ଦ ଆସୁନି ସେଥିରେ କହିଥିଲେ, ଏଥିରେ ଭାଇ ପୁରା ସମାନ।
ଆଏ ସେ 18 ବର୍ଷ ଝିଅକୁ ବାହା ହେଇକି ସେଇଟା।
ହେଲା, ମୁଁ କଣ ପଚାରୁଛି ସେ କଥା, ତାଙ୍କ କଥାବାର୍ତ୍ତା।
कौन है ये लोग, कहां से आते हैं ये?
ଭାଇ, 18 ବର୍ଷ ଝିଅ ଭାଇ, ଲେଜେଣ୍ଡ ଭାଇ, ଲେଜେଣ୍ଡ ଲୋକ ଇଏ, ସତ କଥା। ଯାହା ଆଉ ବଣ୍ଟି ଆମର ଯୋଉ ଭିଡ଼ିଓ କରିଥିଲା ପୁରା ଲେଜେଣ୍ଡାରୀ ଭିଡ଼ିଓ। ତ ଏଇଭଳିଆ କିଛି ଘର ଭାଙ୍ଗି ଲୋକଙ୍କ ପାଇଁ ବହୁତ କିଛି ଘର ଭାଙ୍ଗିଯାଏ। ତ ଗାଇଜ୍, ଆଉ ଯଦି ଆର ପାର୍ଟ ଦରକାର ଆପଣମାନେ କହିବେ। ତ ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ପୁରୁଣା ଅଛନ୍ତି ଟିକେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ, ଆଉ ଏଇଠି ବେଲ୍ ଆଇକନ୍ ଯିଏ ଦବାଇ ନଥିବେ ଦବାଇ ଦେବେ। ଦେଖା ହେବା ଆମ ନେକ୍ସଟ ଭିଡ଼ିଓ। Bye bye.